Hello friends, welcome to Sambalpur School YouTube channel. ତ ଆମର OSSSC combined ଥିଲା ଗ୍ରୁପ୍ ସି ପୋଷ୍ଟ 2841, ସେଥିପାଇଁ ଡକୁମେଣ୍ଟ ଭେରିଫିକେସନ୍ର ଲିଷ୍ଟ ଆସିସାରିଛି। ମାନେ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ହେଇଛି ଏବଂ କେଉଁମାନଙ୍କର ରିଜେକ୍ଟ ହେଇଛି, ତାର ମଧ୍ୟ ଲିଷ୍ଟ ଆସିସାରିଛି। କେଉଁମାନେ ଫିଜିକାଲ ଟେଷ୍ଟ ଆଟେଣ୍ଡ କରିବା ପାଇଁ ଇଲିଜିବୁଲ୍ ଅଟନ୍ତି, ସେମାନଙ୍କର ମଧ୍ୟ ଲିଷ୍ଟ ଆସିଛି। କେମିତି ଦେଖିବେ? ସେଥିପାଇଁ osssc.gov.in ୱେବସାଇଟ୍ରେ ଆସିବେ। ଆସିଲା ପରେ ଆଜି ଡେଟ୍ରେ 22 ଜୁଲାଇ 2022 ଡେଟ୍ରେ ଦେଖିପାରୁଥିବେ, ଆମର ଚାରୋଟି ନୋଟିଫିକେସନ୍ ବା ଚାରୋଟି PDF upload ଅଛି, ଯେଉଁଥିରେ କି ଫାଷ୍ଟ ଆସୁଛି ଆମର rejection list, list of candidates disqualified for remaining absent during document verification for the combined recruitment examination group C post। ମାନେ ଯେଉଁମାନେ ଡକୁମେଣ୍ଟ ଭେରିଫିକେସନ୍ ଆଟେଣ୍ଡ କରିନାହାନ୍ତି କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ ଭେରିଫିକେସନ୍ ତାଙ୍କର ଯଦି ମିସିଂ ଅଛି, ସେଥିପାଇଁ ସେମାନଙ୍କର କ'ଣ ହେଇଛି? ରିଜେକ୍ଟ ହେଇଛି, ସେମାନେ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି। କେମିତି ଜାଣିବେ? ଆପଣ ଏଇ PDF download କରିବେ, ନିଜ ନାଁଟିକୁ ସର୍ଚ୍ଚ କରିବେ, କଣ୍ଟ୍ରୋଲ ଏଫ୍ ବଟନ୍ ପ୍ରେସ୍ କରିଦେବେ, କିମ୍ବା ଯଦି ଆପଣ PDF ଭ୍ୟୁଅରେ ଓପନ୍ କରୁଛନ୍ତି, ଫାଇଣ୍ଡ କିମ୍ବା ସର୍ଚ୍ଚ କରିକି ନାଁଟାକୁ ଏଠାକୁ ସର୍ଚ୍ଚ କରିଦେବେ। ଯଦି ଏହି ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କର କ'ଣ ହେଇଛି? ରିଜେକ୍ଟ ହେଇଛି, ଆପଣ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି, କରିପାରିବେନି, ଆଟେଣ୍ଡ କରିପାରିବେନି ଆପଣଙ୍କର ଯେଉଁ ରହିଲା ଆମର ଫିଜିକାଲ ଟେଷ୍ଟ। କେତେ ଜଣ ଡିସ୍କ୍ୱାଲିଫାଏଡ୍ ହେଇଛନ୍ତି ଦେଖନ୍ତୁ, 559 ଜଣ। ମାନେ 559 ପୋଷ୍ଟ ଆପଣଙ୍କର କମ୍ପିଟିସନରୁ ହଟିଗଲା। 559 ଜଣ ଆପଣ ଯେତେ ଲିଷ୍ଟ ଦେଇଥିଲେ, ଆମର 5000 ସମଥିଙ୍ଗ ଆସିଥିଲେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନଙ୍କର ଲିଷ୍ଟ ଥିଲା। ଯେତେବେଳେ ଆଟେଣ୍ଡ କରିନାହାନ୍ତି, ତାଙ୍କର କଟିଯାଇଛି, ତ କିଛି ନେବାର ନାହିଁ। ତ ଏତିକି ପୋଷ୍ଟ ଆମ ପାଖରୁ, ଆମ କମ୍ପିଟିସନରୁ ହଟିଗଲା। ଏବେ ଚାଲନ୍ତୁ ଦେଖିବା କେଉଁମାନଙ୍କର ଫରେଷ୍ଟ ଗାର୍ଡ ପାଇଁ ସିଲେକ୍ସନ୍ ହେଇଛି ଏବଂ କେଉଁମାନଙ୍କର both excise constable and forest guard। ତ ଯେଉଁମାନଙ୍କର କେବଳ ଏହି ଲିଷ୍ଟରେ ଅଛି, ଏନେକ୍ସଚର ସେକେଣ୍ଡ ଯେଉଁ ଲେଖିଛି ଏବଂ ଏଠାରେ list of bearing roll numbers provisionally shortlisted for the PET and PMT or PSM only for the post of forest guard। ଯେଉଁମାନଙ୍କର କେବଳ ଏଇ ଲିଷ୍ଟରେ ଅଛି, ସେମାନେ କେବଳ ଫରେଷ୍ଟ ଗାର୍ଡ ପାଇଁ ଏଲିଜିବୁଲ୍ ଅଟନ୍ତି। ମାନେ ସେମାନେ କେବଳ ଫରେଷ୍ଟ ଗାର୍ଡ ପାଇଁ କ'ଣ କରିବେ? ଆମର physical efficiency test and physical standard measurement ଟେଷ୍ଟକୁ ଆଟେଣ୍ଡ କରିବେ। କେତେ ଜଣ ଆପଣ ନିଜେ ଯାଇକି କାଉଣ୍ଟ କରିପାରିବେ। ଏଠାରେ ମଧ୍ୟ ନିଜ ରୋଲ୍ ନମ୍ବର ସର୍ଚ୍ଚ କରିବା ପାଇଁ ସର୍ଚ୍ଚ ବଟନ୍ କିମ୍ବା କଣ୍ଟ୍ରୋଲ ଏଫ୍ ଫାଇଣ୍ଡ କରିକି ସର୍ଚ୍ଚ କରିପାରିବେ। ନେକ୍ସଟ ଅଛି ଆପଣଙ୍କର ଆଉ ଗୋଟେ ଲିଷ୍ଟ, ଯେଉଁଠାରେ କି ଆମର excise constable and forest guard ସମସ୍ତଙ୍କର ରୋଲ୍ ନମ୍ବର ଦେଇଛି, ଯେଉଁଥିରେ ସେମାନେ ବୋଥ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ଅଟନ୍ତି। ଠିକ୍ ଅଛି, ଏଠାରେ ସମସ୍ତଙ୍କର ଲିଷ୍ଟ ଅଛି। ଏହି ହିସାବରେ କ'ଣ କରିପାରିବେ? ଏମାନେ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ଆଟେଣ୍ଡ କରିପାରିବେ। 37 ପେଜ୍ ଅଛି ଟୋଟାଲ। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଯେଉଁମାନଙ୍କର ଭଲ ର୍ୟାଙ୍କ ଅଛି, ଭଲ ମାର୍କ ଅଛି, ସେମାନେ ଫିଜିକାଲ ଟେଷ୍ଟ ଆଟେଣ୍ଡ ନ କଲେ ମଧ୍ୟ ଚଲିବ, ଯାହାକି ସେମାନେ ARI ଅମିନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଇଲିଜିବୁଲ୍ ହେଇପାରିବେ। କିନ୍ତୁ ଯେଉଁମାନଙ୍କର କ'ଣ ଅଛି, ଆମର ର୍ୟାଙ୍କ କମ୍ ଅଛି, ମାର୍କ କମ୍ ଅଛି, ନିଶ୍ଚିତ ଭାବେ ଫିଜିକାଲ ଟେଷ୍ଟ ଆଟେଣ୍ଡ କରିବେ। କାରଣ ସମସ୍ତେ ଜାଣିଛନ୍ତି, ଫରେଷ୍ଟ ଗାର୍ଡ଼ରେ କେବଳ ୱାକିଂ ଅଛି ଏବଂ ଆମର ହାଇଟ୍ ଆଣ୍ଡ ଚେଷ୍ଟ ମେଜରମେଣ୍ଟ କରାହେବ, ବାସ୍ ଏତିକି ହେଇଗଲେ ଆମର ହେଇଗଲା। ଏକ୍ସାଇଜ୍ କନେଷ୍ଟବଲ ପାଇଁ ବହୁତ ଗୁଡ଼ାଏ ଅଛି ଆମର ଫିଜିକାଲ ଷ୍ଟାଣ୍ଡାର୍ଡ, ଆମର ଫିଜିକାଲ ଏଫିସିଏନ୍ସି ଟେଷ୍ଟ, କିନ୍ତୁ ଏଥିରେ କେବଳ କମ୍ ଅଛି। ସେଇ ପାଇଁ ନିଶ୍ଚିତ ଭାବେ ସମସ୍ତେ ୟାକୁ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ। ଲାଷ୍ଟ ଆଉ ଗୋଟେ ନୋଟିଫିକେସନ୍ ଅଛି। ବାରମ୍ବାର ମୋ କମେଣ୍ଟ ଆସୁଥିଲା କି ସାର୍, ଆମେ ତ PWD candidates, ଆମେ କେମିତି କ'ଣ କରିବୁ ନା ଆଟେଣ୍ଡ କରିବୁ ଫିଜିକାଲ ଟେଷ୍ଟ? ତ ସେମାନଙ୍କ ପାଇଁ ଏଠାରେ ଲେଖିଛି, ସେମାନେ ଡିସ୍ଆଲାଉଡ୍ ଫର୍ ଫିଜିକାଲ ଟେଷ୍ଟ। ସେମାନେ ଫିଜିକାଲ ଟେଷ୍ଟ ଆଟେଣ୍ଡ କରିପାରିବେ ନାହିଁ, କାରଣ ସେମାନଙ୍କର କ'ଣ ଅଛି? ଫିଜିକାଲ ଡିଜେବିଲିଟି ରହିଛି। ସେମାନେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ନୁହନ୍ତି। ଆଉ ଏଇ ପୋଷ୍ଟ ପାଇଁ ଭ୍ୟାକେନ୍ସି ମଧ୍ୟ ନାହିଁ ଫିଜିକାଲ ଇଲିଜିବୁଲ୍ ପାଇଁ, ଯାହାକି ଆମର ଫରେଷ୍ଟ ଗାର୍ଡ ପୋଷ୍ଟ ପାଇଁ। ଠିକ୍ ଅଛି, ଏକ୍ସାଇଜ୍ କନେଷ୍ଟବଲ ପାଇଁ ପୋଷ୍ଟ ଅଛି, ସେମାନେ ଆଟେଣ୍ଡ କରିପାରିବେ, କିନ୍ତୁ ଫରେଷ୍ଟ ଗାର୍ଡ ପାଇଁ ସେମାନେ ଆଟେଣ୍ଡ କରିପାରିବେ ନାହିଁ, ଯାହାକି ଆମର ଏଠାରେ ଦେଇଛି। ଯେଉଁମାନେ ନାଁ ଅଛି ଦେଖିପାରିବେ, କେଉଁ ଫିଜିକାଲ କ୍ୟାଟେଗୋରୀ ରହିଛି ସେଇ ମଧ୍ୟ ଦେଇଛି ଏବଂ କ'ଣ ପାଇଁ ସେମାନେ ଏଲିଜିବୁଲ୍ ନୁହନ୍ତି, ସେଇ ଡିଟେଲ୍ସ ମଧ୍ୟ ଏଠାରେ ସମ୍ପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ତ ଏମିତି ଇନଫର୍ମେସନ୍ ପାଇବା ପାଇଁ କିମ୍ବା ଅନ୍ୟ କୌଣସି ଏଜୁକେସନାଲ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ବଟନ୍ ଅଲ୍ ସେଟ୍ କରିବେ ଏବଂ ଏମିତି ଆମକୁ ଭଲ ପାଇବା ଏବଂ ସପୋର୍ଟ କରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆମର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ରିଲେଟେଡ୍ କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ ବକ୍ସରେ ଲେଖିବେ ଏବଂ ସାଙ୍ଗମାନଙ୍କ ସହିତ ବହୁତ ପରିମାଣରେ ସେୟାର କରିବେ। ସମସ୍ତଙ୍କୁ ଧନ୍ୟବାଦ। Thank you.